ନିଟ୍ରେ ସର୍ବଭାରତୀୟ ସ୍ତରରେ କଟକର କିଛି ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। ବାଦାମବାଡ଼ିର ବିଶ୍ୱନାଥ ନାୟକ 286 ନମ୍ବର ରାଙ୍କରେ ରହିଛନ୍ତି। ସେଭଳି ଆଶିଷ ରାଉତ 514, ପ୍ରତ୍ୟୁଷ ଖୁଣ୍ଟିଆ 645, ନନ୍ଦିନୀ ଅଗ୍ରୱାଲ 834 ଏବଂ ଅମ୍ଳାନ ମହାପାତ୍ର 934 ସ୍ଥାନ ହାସଲ କରିଛନ୍ତି। ସଫଳତାର ଶ୍ରେୟ ବାପା ମା ଓ ଶିକ୍ଷକଙ୍କୁ ଦେଇଛନ୍ତି। ଆଗାମୀ ଦିନରେ ଭଲ ଡାକ୍ତର ହେବେ ବୋଲି ସମସ୍ତେ କହିଛନ୍ତି।
सब कुछ टीचर्स और पेरेंट्स का हेल्प की वजह से हुआ है। मेरा जब फर्स्ट टाइम में नहीं हुआ था तो मैं बहुत ज़्यादा डर गई थी, लेकिन फिर पेरेंट्स ने भी बहुत समझाया, सपोर्ट किया, टीचर्स ने भी बहुत हेल्प किया, तो इसी वजह से हुआ। फ्रेंड्स ने भी मेरे काफ़ी हेल्प किया।
ବର୍ଷ ସାରା କନଷ୍ଟାଣ୍ଟଲି ହାର୍ଡ଼ୱାର୍କ କରିବାକୁ ପଡ଼ିଥିଲା। କନଷ୍ଟାଣ୍ଟଲି ଏମିତି ଗୋଟେ ବି ଦିନ ନାହିଁ ଯେଉଁଟା ନ ପଢ଼ିକି ଯାଇଛି। Total 365 days total complete effort ଦେଲା ପରେ ହିଁ ରେଜଲ୍ଟ ଆସିଲା।
ହାର୍ଡ଼ୱାର୍କ ତ କରିବାକୁ ପଡ଼ିବ ଆଣ୍ଡ ଓନ୍ଲି ପଢ଼ିବାକୁ ପଡ଼ିବ। ଆଉ କିଛିରେ ବି ଡିଷ୍ଟ୍ରାକ୍ଟେଡ଼ ହେଲେ ମାର୍କସ୍ ରେଜଲ୍ଟ ଖରାପ ହିଁ ହେବ।
କ୍ଲାସ୍ ହେଉଥିଲା, ତାକୁ ପୁରା ଆଟେଣ୍ଡ କରିଛି, ଗୋଟେ ବି ଦିନ ମିସ୍ କରିନି। ଆଣ୍ଡ ଯେତିକି ସମୟ କ୍ଲାସ୍ ହେଉଥିଲା, ପୁରା ଏଫିସିଏଣ୍ଟଲି ପଢ଼ୁଥିଲି। ଆଣ୍ଡ ଦେନ୍ ଯେତେ ବି ଟେଷ୍ଟ, ଲାଷ୍ଟ 4 ମାସ ବୋଧେ ସାର୍ ଏଭ୍ରି ଡେ ଟେଷ୍ଟ କରୁଥିଲେ, ସବୁ ଟେଷ୍ଟ ଆଟେଣ୍ଡ କରୁଥିଲି। ବାପା ମଧ୍ୟ ସେତିକି ଫ୍ରିଡ଼ମ୍ ଦେଇଦେଇଥିଲେ କି ତୋତେ ଯେଉଁ ଲାଇନ୍ରେ ଇଚ୍ଛା ସେ ଲାଇନ୍ରେ ଯା। ଆଣ୍ଡ ମୁଁ ନିଜେ କହିଲି କି ମୋତେ ଡକ୍ଟର ହେଇକି ଗରିବମାନଙ୍କ ଲୋକମାନଙ୍କ ସେବା କରିବାର।
ଏକ୍ସପେକ୍ଟେସନ୍ ଥିଲା 668 ଆସିବ ଏବଂ ର୍ୟାଙ୍କ ସେ ଏକ୍ସପେକ୍ଟେସନ୍ ହିସାବରେ ଆସିଲାନି, because ପୂର୍ବ ବର୍ଷ ଅପେକ୍ଷା କୋଶ୍ଚିନ୍ ଟିକେ ହାର୍ଡ଼ ଥିଲା ଓଡ଼ିଶା ପେପର ପାଇଁକି। ଆଡ଼ମିସନ୍ ନେଇକି ତ USMLE clear କରିବା ପାଇଁକି ଆଶା ରଖିଛି।